Good morning. ଆଜି ଆମେ ବନେଇବା ଛୋଲେ ଭଟୁରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିହାତି କରିନେବେ।
ଏବେ ଆମେ ଛୋଲେ ବନେଇବା। ଛୋଲେ ପାଇଁ ମୁଁ ଏଠି ଛୋଲେକୁ 8ରୁ 10 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଆମେ ଗୋଟେ ବଡ଼ ଇଲାଇଚ ପକେଇବା, 2ଟା ଛୋଟ ଇଲାଇଚ, 4ଟା ଲବଙ୍ଗ, 2ଟା ଲବଙ୍ଗ, ଚାମଚ ଦରଦରା ପେସା ଧଣିଆ, 1 ଚାମଚ ଧଣିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଚାମଚ ହଳଦୀ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ, ଖଣ୍ଡେ ଡାଲଚିନି, ହାଫ୍ ଚାମଚ ଚିନି।
15 ମିନିଟ୍ ହାଇ ଫ୍ଲେମ୍ ଦେବା ଆଉ 20 ମିନିଟ୍ ସ୍ଲୋ ଫ୍ଲେମ୍ ଦେଇକି ଆକୁ
ମିନିଟ୍ ବସିଛି। ରିଫାଇନ୍ ଅଏଲ୍ ନେଇଯାଇଛି, ଆପଣମାନେ ଚାହିଁଲେ ଦେଶୀ ଘିଅ ବି ନେଇପାରିବେ। ଗୋଟେ ଅଳେଇଚ ପକେଇଛି ଆଉ ଗୋଟେ ବଡ଼ ଜିରା କିଛି ପକେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଚାମଚ ରସୁଣ କଟା, 1 ଚାମଚ ଅଦା, ହାଫ୍ ଚାମଚ କଟା କଞ୍ଚା ଲଙ୍କା। ଭଲ ଭାବେ ଭାଜି ନେବା। ହେଇଗଲାଣି। ଏବେ ଆମେ 2ଟା ବଡ଼ ପିଆଜ ପକେଇବା। ରେଡ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେବା। ଟିକେ ସମୟ ଭାଜି ନେବା। ସେଥିରେ ମସଲା ପକେଇବା। ସବୁ ଚାମଚ ଧଣିଆ ପାଉଡ଼ର ଭାଜି ନେବା। ସେଥିରେ ମସଲା ପକେଇବା। ସବୁ ଚାମଚ ଧଣିଆ ପାଉଡ଼ର, ଚାମଚ ଜିରା ପାଉଡ଼ର, ଚାମଚ ହଳଦୀ ଗୁଣ୍ଡ, ଚାମଚ କାଶ୍ମୀର ଚିଲି, ବଡ଼ ଚାମଚ ଚଣା ମସଲା ପାଉଡ଼ର। ପାଣି ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ବଡ଼ ଟମାଟୋ ପେଷେଇଥିଲି, ତାକୁ ଦେଇଦେବା। 3-4 ମିନିଟ୍ ୟାକୁ ଭଲ ଭାବେ କଷିଦେବା। ଚଣା ସିଝି ଯାଇଛି ବଢ଼ିଆ ରକମ। 1.5 ଚାମଚ ଆମେ ଗ୍ରାଇଣ୍ଡରରେ ପେଷେଇ ଦେବା। ଏବେ ସେଥିରେ ଆମେ ମେଥି ପତ୍ର 1ରୁ ହାଫ୍ ଚାମଚ, ଚିନି ହାଫ୍ ଚାମଚ। ମସଲା ପୁରା ଆମର ହେଇଗଲାଣି, ତେଲ ବାହାରିଗଲାଣି ସବୁ। ଏବେ ପୁରା ତଡ଼କା ରେଡ଼ି ହେଇଗଲାଣି, ଢାଳିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ସେଥିରେ ପେଷେଇଥିଲେ ଯେଉଁ ଚଣାଟାକୁ ଢାଳିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଦେବା।
15 ମିନିଟ୍ରେ ହେଇଯାଇଛି। ଏବେ ଧନିଆ ପତ୍ର, ଗରମ ମସଲା ପକେଇଦେଇ ଏବେ ଖାଇବା। କେମିତି ଲାଗିଲା ଆମକୁ ଭିଡ଼ିଓଟି?
ଏଇଠି କପ୍ ମଇଦା, ହାଫ୍ କପ୍ ସୁଜି ନେଇଯାଇଛି, ରିଫାଇନ୍ ଅଏଲ୍ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ବେକିଂ ପାଉଡ଼ର ହାଫ୍ ଚାମଚ, ସୁଗାର ହାଫ୍ ଚାମଚ। ଆମେ ପାଣିରେ ଆକୁ ଗୋଳେଇକି ଚକଟିକି ଅଟା ବି ହେଇଯାଇଛି। ଏବେ ଆମେ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଅଧଘଣ୍ଟା ହେଇଯାଇଛି ଅଟା କରିକି ଆମେ ତାକୁ ବେଲିବା ପତ୍ର ପାଇଁ। ଆମେ ବେଲି ନେଇଛି। ତେଲ ଗରମ ହେଇଯାଇଛି, ଆମେ ପକେଇଦେବା। ବଢ଼ିଆ ରକମ ଫୁଲିଦେବେ। ଆମର ଏବେ ହେଇଗଲା, ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ପିଆଜ କାଟି ନେଇଛି, ସେଥିରେ 2 ଚାମଚ ଦେଇ ଦେଇଛି, ହାଫ୍ ଚାମଚ ଚିନି ଦେବା, ଚାମଚଠୁ କମ୍ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ, 1 ଚାମଚ ଗ୍ରୀନ୍ ଚିଲି, କଞ୍ଚା ଲଙ୍କା, ଚାମଚ ବିଟ୍ ଲୁଣ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍। ଆମେ ଗୋଳେଇ ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା।